ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ସମସ୍ତେ କେମିତି ଅଛନ୍ତି? I Hope ଆପଣମାନେ ସମସ୍ତେ ଭଲରେ ସୁସ୍ଥରେ ଥିବେ। ତ ଦେଖନ୍ତୁ କି ତ ପ୍ରଥମରେ ରହିଛି ଗୋଟେ କି ଏମିତି ଆମର ସ୍ପ୍ରାଇଟ୍ ବଟଲ୍ ଗୁଡ଼ିକ ଯେତେବେଳେ କେମିତି ଆମର ତ ଥାଏ, ତ ତାକୁ ଆମେ କ'ଣ କରିବା ନା, ଦେଖନ୍ତୁ କି ମୁଁ ଆଗରୁ ଆକୁ କାଟିକି ରଖିନେଇଛି ଆପଣଙ୍କର। ଦେଖନ୍ତୁ ତ ସାମ୍ନା ପଟରେ ଆଉ ପଛ ପଟରେ ଆମର ଦୁଇ ସାଇଡ଼୍, ଦୁଇ ଆଗ ପଟେ ପଛ ପଟେ କି ତାକୁ ଆମେ କାଟି ନେଇଛେ। ତାପରେ ମଝିରେ ଏମିତି ଟାଇପ୍ର ଆମର ତ ତାକୁ ଆମେ କାଟି ନେଇଛେ। ତ ଦେଖନ୍ତୁ, ଦୁଇ ସାଇଡ଼୍ରେ ଏମିତି କାଟି ନେଇଛେ ଆଉ ପଛରେ ବି ତ ଏଇ ଟାଇପ୍ର କାଟି ନେଇଛି। ଆଉ ତାପରେ କ'ଣ କରିବା ନା, ଏମିତି ଆମର ଦୁଇ ସାଇଡ଼୍ରେ ଯେତିକି ଆମର 2 ଇଞ୍ଚ ପାଖାପାଖି ଆମର ଯେମିତି ଛାଡ଼ ଅଛି, ତ ସେତିକି ଛାଡ଼ିକି ଆପଣ କାଟି ନେବେ। ତାପରେ ଆମର ସେଠି ଟିକେ ଗୋଟେ ହୋଲ୍ କରିଦେବେ ଦୁଇ ସାଇଡ଼୍ରେ। ତାପରେ ଆମର ଦୁଇଟି ଆମର ଏମିତି ସୂତାକୁ ଏପଟର ସାଇଡ଼୍ରେ, ଆର ପଟ ସାଇଡ଼୍ରେ, ତ ସେମିତି କରିକି ଆମର ଦୁଇଟି ସାଇଡ଼୍ରେ ସୂତା ଗୁଡ଼ିକୁ ଦେଖନ୍ତୁ କେମିତି ଲଗେଇ ନେଇକି ତାର ପଛପଟେ ଏମିତି ଗଣ୍ଠି ଲଗେଇଦେବେ, ଯେମିତିକି ଆମର ସୂତାଟି ଆଉ ବାହାରି ଯିବନି, ତାର ଟାଣିଲା ପରେ ଏମିତି ବାହାରି ଯିବନି। ତ ସେମିତି ଆମର କରିନେବା। ତ ଦେଖନ୍ତୁ, ଏଇ ସାଇଡ଼୍ରେ ବି ସେମିତି ଆମର ସୂତା ଗୁଡ଼ିକୁ ତଳ ପାଖକୁ ଗଣ୍ଠି ଲଗେଇ ନେବା। ତାପରେ ଆମେ କ'ଣ କରିବା ନା, ଦେଖନ୍ତୁ ହେଇଗଲା ଏଠି। ତ ଆକୁ ଆମେ ବହୁତ ସୁନ୍ଦର କାମରେ ଲଗେଇ ପାରିବା। ଦେଖନ୍ତୁ, ଗୋଟେ ବଟଲରେ ଆମର କେତେ ସାରା ଜିନିଷ ରଖିଦେଇ ପାରିବା। ଆପଣ ଚାହିଁଲେ କିଚେନ୍ରେ ରଖିପାରିବେ, ନହେଲେ କି ଆମର ବାଥରୁମ୍ରେ ବି ଆପଣଙ୍କର ରଖିପାରିବେ। ଆମର ଯେ ଜିନିଷ ଆମେ ୟୁଜ୍ କରୁ, ତ ତାକୁ ବି ଆପଣଙ୍କର ଦେଖନ୍ତୁ ଏଠି ସାମ୍ପୋ, ତ କ୍ରିମ୍, ଆମର ଫେସୱାଶ୍, ତ ସବୁ କିଛି ଆମର ଯାହା ବି ଆମେ ୟୁଜ୍ କରୁ, ତ ତାକୁ ଏମିତି ଟାଇପ୍ର ଆପଣଙ୍କର ଯଦି ସିଧା ସିଧା ଠିଆ କରିକି ରଖିବା ପାଇଁ ଉପରକୁ, ତ ତାକୁ ଲାଇନ୍ ସେ ବି ରଖିପାରିବେ। ନହେଲେ କି ଆପଣଙ୍କର ଦେଖନ୍ତୁ, ଏଇ ଟାଇପ୍ର ରଖିଲେ ବି ଆମର ବହୁତ ସାରା ଜିନିଷ ବି ରହିଯିବ। ଗୋଟେ ଜାଗାରେ ଆମର ଢେର ସାରା ଜିନିଷ ତାକୁ ରଖିପାରିବେ ଆପଣଙ୍କର ବାଥରୁମ୍ରେ ବଢ଼ିଆ ଭାବରେ। ତ ନେକ୍ସଟ ରହିଛି କି ଆମର ତ ବଟଲ୍ ଗୁଡ଼ିକ ଯେତେବେଳେ କି ଆମେ ସଫା କରିଥାଉ, ତା ମୁହଁ ପାଖରେ ଦେଖନ୍ତୁ କି ତ ଆମର ଅଧିକ ଜିନିଷ, ସବୁ ଜିନିଷ ବଟଲ୍ ଗୁଡ଼ିକ ୟୁଜ୍ କଲା ପରେ ତ ପୁରା ମଳି କଳା ଟାଇପ୍ରେ ଲାଗିଯାଇଥାଏ। ତାକୁ ଆମକୁ ଛଡ଼ାଇବା ପାଇଁ ହେଲେ ଆମେ କ'ଣ କରିବା ନା, ଏମିତି ତ ପୁରୁଣା ବ୍ରସ୍ ହଉ, ତ ଯାହାକି ଆମେ ବ୍ୟବହାର କରୁନଥିବା, ତ ସେ ବ୍ରସ୍ରେ ଆପଣଙ୍କର ତ ମୁଁ ତା ସାମ୍ନାରେ ଏମିତିକି ଗୋଟେ ରବରକୁ ଏମିତି ବାନ୍ଧି ନେବା ରବର ଦେଇକି। ତାପରେ ଆମେ କ'ଣ କରିବା ନା, ତ ତାକୁ ଦେଖନ୍ତୁ ପୁରା ଟାଇଟ୍ କରିକି ଏମିତି ଲଗେଇ ନେଇ ସାରିଲା ପରେ, ତ ଆମେ ଯେତେବେଳେ ବି ସେ ବଟଲ୍ ଆମର ଯେକୌଣସି ବଟଲ୍କୁ ସଫା କରିବା, ତ ଏଇ ଟାଇପ୍ର ଏମିତି ବାନ୍ଧି ନେଇକି ତ ଆମେ ତାକୁ ପୁରା ବଢ଼ିଆ ଭାବରେ ଆମର ସଫା କରିପାରିବା। ଯେମିତିକି ଦେଖନ୍ତୁ, ଏଇ ଟାଇପ୍ରେ ବଟଲ୍ଟିରେ ତା'ର ମୁହଁ ପାଖରେ, ତଳ ପାଖରେ ଆଉ ଉପର ପାଖରେ ତ ଏମିତି ସାଇଜ୍ କରିକି ଧରି ନେଇକି ତ ତାକୁ ଦେଖନ୍ତୁ, ତଳ ପାଖ ବି ଗୋଟେ ମାନେ କି ବଢ଼ିଆ ଟାଇପ୍ରେ ଗୋଟେ ଟାଇମ୍ରେ ଆମର ଦୁଇ ପଟେ ସଫା ହେଇଯିବ। ଦେଖନ୍ତୁ, ତଳ ପାଖ ବି ଆପେ ସଫା ହେଇଯିବ, ତ ଉପର ପାଖ ବି ସଫା ହେଇଯିବ। ଯେତେ ସାରା ଆମର ବହୁତ ସାରା ଥାଏ, ତା'ର ସବୁ ଧାର ଧାର ଟାଇପ୍ରେ, ତ ଯେମିତିକି ଆମର ବଟଲରେ ତା'ର ମୁହଁ ପାଖରେ କି ମଳି ବହୁତ ସାରା ଜମିଥାଏ, ତ ତାକୁ ଏମିତି କରିକି ବ୍ରସ୍ରେ ଆପଣ ସଫା କରିପାରିବେ। ତ ନେକ୍ସଟ ରହିଛି କି ଦେଖନ୍ତୁ, ଏମିତି ଆମର ଯେତେବେଳେ କି ଆମେ ରୁଟି ଗୁଡ଼ିକ ବେଲିଥାଉ, ତ ଏମିତି ଆମର ବେଲଣା ଚକିରେ ତ ତାକୁ ବେଲିଲା ବେଳେ କ'ଣ ହୁଏ ନା, ଯଦି କି ଆମର ଏମିତି ଟାଇଲ୍ସ ଉପରେ ଆମେ ବେଲୁ, ତ ତାହେଲେ କ'ଣ ହୁଏ ନା, ଏମିତି ଆମର ସ୍ଲାବ୍ ଉପରେ କିଚେନ୍ରେ ବି ଆମେ ଯେତେବେଳେ କି ବେଲିଥାଉ, ତ କ'ଣ ହୁଏ, ତଳ ପାଖରେ ଆମେ କ'ଣ ହୁଏ ନା, ତ ପୁରାପୁରି ଖସିରି ହେଇକି ତା'ର ବେଲିଲା ବେଳକୁ ତ ଏପଟ ସେପଟ ହେଇଯାଇଥାଏ। ତାକୁ ପୁଣି ଆମକୁ ସାଇଜ୍ କରିବା ପାଇଁ ପଡ଼ିଥାଏ। ତ ଆପଣ ଜମା ବି ଆମର ଏପଟ ସେପଟ ଆମର ଯେତେବେଳେ ବି ଆମେ ରୁଟି ଗୁଡ଼ିକ ବେଲିଥାଉ, ଜମା ବି ହେବନି। ଆପଣ କ'ଣ କରିବେ ନା, ଏମିତି ଆମର କୌଣସି କପଡ଼ା ଛୋଟ ମୋଟ ଏମିତି କପଡ଼ାକୁ ତାକୁ ଛୋଟ ଛୋଟ କାଟି ନେଇକି ଏମିତି ତା'ର ପଛପଟେ ଦେଖନ୍ତୁ ଏଇ ଟାଇପ୍ର ଆପଣଙ୍କର ବାନ୍ଧି ନେବେ ରବରକୁ। ଏମିତି ସେ କପଡ଼ାକୁ ଦେଇଦେବା, ଦେଇଦେଇକି ଆମର ରବରକୁ ଏମିତି ଲଗେଇ ନେଲା ପରେ ଆପଣ ଯେତେବେଳେ ବି ଆପଣଙ୍କର ରୁଟି ବେଲୁଛନ୍ତି, ତ ସେମିତି ଗୋଟେ ଜାଗାରେ ବହୁତ ବଢ଼ିଆ ଭାବରେ ଆମର ଏମିତି ରହିଯିବ। ଆଉ ଆପଣ ଯେତେ ବି ଏମିତି ବେଲନ୍ତି, ଯେମିତିକି ଆମର ଏପଟ ସେପଟରେ ଚହଲି ଯାଇଥାଏ, ତ ବିଲକୁଲ ବି ହେବ ନାହିଁ। ତ ଏମିତି କରିକି ଆପଣ ତ ବହୁତ ବଢ଼ିଆ ଭାବରେ ଆମର ରୁଟି ଗୁଡ଼ିକ ବେଲି ପାରିବେ। ତ ଜମା ବି ଆମକୁ କି ଅଡ଼ୁଆ ଲାଗିବନି। ତ ଏମିତି କରିକି ଆମେ ଖୁବ୍ ସହଜରେ ତ ବହୁତ ଶୀଘ୍ର ଆମେ ରୁଟି ଗୁଡ଼ିକୁ ବେଲି ପାରିବା। ତ ନେକ୍ସଟ ରହିଛି କି ଦେଖନ୍ତୁ କି ଏମିତି ଆମର ଯେତେବେଳେ କି ଆମର କିଚେନରେ ଆମେ ରୁଟି କରା ଆମର ତାୱା ଗୁଡ଼ିକ, ତ କ'ଣ ହୁଏ ନା, ତ ଲୁହା ତାୱା ଗୁଡ଼ିକ ଆମର ତ ଏମିତି ଟାଇପ୍ର ଯେତେବେଳେ କି ଆମ ବ୍ୟବହାର କରିଥାଉ, ତ କରିସାରିଲା ପରେ କ'ଣ ହୁଏ ନା, ତା'ର ସାଇଡ଼୍ରେ ବହୁତ ସାରା ଅଏଲି ଏମିତି ଲାଗିଥାଏ, ନହେଲେ କି ଆମର ଜଙ୍ଗ ଲାଗିଗଲା ଭଳି ଆମର କେମିତିକି ତ ହେଇଯାଇଥାଏ। ତ ତାକୁ ଆମେ କ'ଣ କରିବା ନା, ଏମିତି ହଳଦୀକୁ ଦେଇଦେବା, ତାପରେ ଆମର କିଛି ଲୁଣକୁ ଦେଇଦେବା। ତାୱାକୁ ପୁରା ଭଲସେ ଗରମ କରିନେବା। ଗରମ କରିନେଇକି ଏମିତି ଟାଇପ୍ର ପୁରା ତାକୁ ତ ଆମର ଯେଉଁ ଯେଉଁ ଜାଗାରେ ଏମିତିକି ତ ଜଙ୍ଗ ଲାଗିଲା, ଲୁହାଟା ଯେମିତିକି ଆମର କ'ଣ ହୁଏ ନା, ସେ ଉଠିଗଲା ଟାଇପ୍ର ଯାଇଥାଏ। ତ ୟୁଜ୍ କଲା ପରେ କ'ଣ ହୁଏ ନା, ସାଇଡ଼୍ ଗୁଡ଼ାରେ କ'ଣ ହୁଏ, ପୁରାପୁରି ଲୁହା ଗୁଡ଼ା ତା'ର ଉଠି ଯାଇଥାଏ। ତ ଏମିତି ଟାଇପ୍ର ଆପଣ କରିକି ମାନେ କି ପୁରା ଗରମ କରିନେବେ ଦେଖନ୍ତୁ ତାୱାକୁ। ତାପରେ ଆମର କ'ଣ କରିବା ନା, ଲୁଣ ଆଉ ଆମର ହଳଦୀକୁ ଦେଇକି ତ ଚାରିପଟେ ଟିକେ ଭଲସେ ଏମିତି କରିନେଇକି, ତ ଦେଖନ୍ତୁ, ଏଠି ମୋର ପୁରୁଣା ଦୀପ ଗୁଡ଼ିକ ତ ଆପଣଙ୍କର ଥିବ, ତ ତା ଦେହରେ ଏମିତି କରିକି ଆପଣ ତ ତାକୁ ଏମିତି ତାପରେ ଆପଣଙ୍କର ନେଇ ଆସିକି ସଫା କରିନେବେ। ଦେଖିବନ୍ତୁ, ଯେମିତିକି ଆମର ଏମିତି ପୁରୁଣା ଦୀପ ଗୁଡ଼ିକ ରହିଥାଏ, ତ ତାକୁ ତା ଦେହରେ ଏମିତି ଘଷିକି ଭଲସେ ଯେଉଁ ଯେଉଁ ଜାଗାରେ ଆମର ଲୁହା ଟାଇପ୍ର ଯେମିତିକି ଉଠିଯାଏ, ତ ସେଇ ଟାଇପ୍ର ଏମିତି ତାକୁ ସବୁ ଗୁଡ଼ିକ ଘଷିକି ପୁରା ସଫା କରିନେବେ। ତାପରେ ଆପଣଙ୍କ ଚାହିଁଲେ ଯଦି ଆମର କୌଣସି ଲିକ୍ୱିଡ଼ ସର୍ଫ ଦେଇକି ବି ଆପଣ ଚାହିଁବେ, ନହେଲେ ବି କିଛି ବି ଦରକାର ନାହିଁ। ଏତେ ସୁନ୍ଦର ଭାବରେ ତା'ର ତ ଯେତେ ସାରା ବି ଅଏଲ୍ ଯେମିତିକି ତା ସାଇଡ଼୍ରେ ପୁରା ଯେତେ ସଫା କଲେ ବି ଏମିତି ବାହାରିଥାଏ, ମାନେ କି ବହୁତ ଅଏଲ୍ ଟାଇପ୍ରେ ଯେଉଁ ଲାଗିଯାଇଥାଏ, ଛାଡ଼ି ନଥାଏ, ତ ସେମିତି ବି ଛାଡ଼ିଯିବ। ଆଉ ତା'ର ଯେମିତିକି ଲୁହା ଗୁଡ଼ିକ ଉଠି ଯାଇଥାଏ, ତ ବିଲକୁଲ ବି ହେବନି। ତ ଆପଣଙ୍କୁ ଦେଖନ୍ତୁ, ତ ସଫା କରିକି ଦେଇସାରିଲା ପରେ ପୁରା ଫ୍ରେଶ୍ କେତେ ସୁନ୍ଦର ଟାଇପ୍ର ଆମର ଛାଡ଼ିଗଲା। ତ ବହୁତ ସାରା ଏମିତି କରିକି ଆପଣ ତା ସାଇଡ଼୍ ଗୁଡ଼ିକରେ ଆପଣଙ୍କର ଯଦି ସେମିତି ଲୁହା ଗୁଡ଼ିକ ହେଇଥିବ, ତ ସେମିତି କରିକି ଆପଣ ସଫା କରିପାରିବେ। ତ ନେକ୍ସଟ ରହିଛି, ଦେଖନ୍ତୁ, ଆମର ଯେତେବେଳେ କି ଆମର ଏମିତି ଜୁଏଲାରୀ, ଆମର ରିଙ୍ଗ ହେଉ କିମ୍ବା ଆମର ଯେକୌଣସି ବି ଜୁଏଲାରୀ ଆମର ଜିନିଷ ହେଇଥାଉ, ତ ଗୋଲ୍ଡରେ, ତ ତାକୁ ଆମେ କ'ଣ କରିବା ନା, ଏମିତି ସଫା କରିବା ପାଇଁ ଆମେ କ'ଣ କରିଥାଉ ନା, ତ ଟିକେ ମଇଳା ଟାଇପ୍ର ହେଇଗଲା ପରେ ତ ଭଲ ଲାଗିନଥାଏ, ତ ତାକୁ ଆମେ ନେଇକି ଯାଇଥାଉ ପୁଣି ସଫା କରିବା ପାଇଁ। ନହେଲେ କି ଆମେ ଘରେ ବି ବହୁତ ବଢ଼ିଆ ଭାବରେ ଆମର ସଫା କରିପାରିବା। ତ ଏମିତି ଦେଖନ୍ତୁ, ଟିକେ ପେଷ୍ଟକୁ ନେଇଯିବା। ତ ଆମର ଦେଖନ୍ତୁ, ସେ ରିଙ୍ଗରେ ମୁଁ ଏମିତି ସଫା କରିନେଉଛି। ତ ମୋର ବେଶୀ ବି ମଳି ହେଇନାହିଁ, ତ ତାକୁ ମୁଁ ତଥାପି ଆପଣଙ୍କୁ ଦେଖାଉଛି। ଏମିତି ସଫା କରିନେବେ। ଯେତେ ବି ଆମର ସୁନା ଜିନିଷ ଏମିତି ସବୁ ଘରେ ରହିଥିବ, ତ ଘରେ ବହୁତ ବଢ଼ିଆ ଭାବରେ ଆମେ ସଫା କରିପାରିବା। ତ ପୁରା ଆମକୁ ଆଉ ତ ଦୋକାନକୁ ନେବା ପାଇଁ ପଡ଼ିବନି ତ ପଲିସ୍ କରିବା ପାଇଁ। ତ ଏମିତି କରିଦେଇକି ଦେଖନ୍ତୁ, ସେ କଲଗେଟ୍କୁ ଟିକେ ଦେଇକି ଆପଣଙ୍କର ସଫା କରିନେବେ। ତ ଦେଖିବେ, ଆପଣଙ୍କର ଯେତେ ସାରା ବି ଆମର ସୁନା ଜିନିଷ, ଯେତେ ସାରା ବି ଆମର ମଇଳା ହେଇଥାଉ, ତ ବହୁତ ସୁନ୍ଦର ଭାବରେ ଆମର ପୁରା ସଫା ହେଇଯିବ। ତ ବିଲକୁଲ ବି ଯେତେ ବି ମଳି ହେଇଥାଉ, ତ ଗୋଟେ ବ୍ରସ୍ରେ ଆପଣଙ୍କର ଏମିତି ସଫା କରିନେବେ ତ ସବୁ ଗୁଡ଼ିକ। ତ ମୋର ଏତେ ସାରା ବି ମଳି ହେଇନାହିଁ, ଦେଖନ୍ତୁ, ତଥାପି ମୁଁ କେତେ ସୁନ୍ଦର ଭାବରେ ଯାହା ବି ମଳି ହେଇଛି ତ ଆପଣଙ୍କୁ କରିକି ଦେଖାଇ ଦେଉଛି। ତ ଏମିତି କରିକି ଆପଣଙ୍କର ସଫା କରିନେବେ, ଦେଖିବେ ତ ବହୁତ ଭଲ ଭାବରେ ଆମର ଛାଡ଼ିଯିବ। ତ ବିଲକୁଲ ବି ଜଣାପଡ଼ିବନି ଯେ ଆମର ତ ଏତେ ସାରା ମଳି ହେଇଥିଲା ବୋଲି। ବିଲକୁଲ ବି ଆପଣଙ୍କ ସଫା କରିସାରିଲେ ଆପଣ ଦେଖିବେ। ତ ଏମିତି ସଫା କରିନେଇକି ତ ପାଣିରେ ତାପରେ ଧୋଇଦେବେ ତାକୁ। ତ ପୁରାପୁରି ତାର ଭଲସେ ପରିଷ୍କାର ସେ ଧୋଇ ନେଇକି, ତ ତାପରେ ଆପଣଙ୍କର ଆଉ ଗୋଟେ ତ ନର୍ମାଲି ପାଣି ଆଣିକି ଆକୁ ଧୋଇ ନେଇକି ମୁଁ କାଢ଼ି ନେଉଛି। ତାପରେ ଆମେ କ'ଣ କରିବା ନା, ଦେଖନ୍ତୁ, କେତେ ସାରା ଆମର ବି ସଫା ହେଇଗଲା। ତ ଯାହା ବି ମଳି ଥିଲା ତ ଛାଡ଼ି ଯାଇଛି, ଆହୁରି ଆମର ବହୁତ ବଢ଼ିଆ ଭାବରେ ସଫା ହେଇଯାଇଛି। ତାପରେ ଆମେ କ'ଣ କରିବା ଆକୁ ଦେଖନ୍ତୁ, ପୁରା ଛାଡ଼ିଗଲା ପରେ ଆମେ ତାକୁ ତ ସବୁ ଗୁଡ଼ିକ ଯେତେ ସାରା ବି ଆମର ହେଇଥାଉ, ତ ଯେତେ ସାରା ବି ଆମର ଏମିତି ସବୁ ଆମର ଜୁଏଲାରୀକୁ ରହିଥାଉ ସବୁ ମଳି ହେଇକି, ତ ତାକୁ ଆମେ ସଫା କରିପାରିବା। ତାପରେ ଆମେ କ'ଣ କରିବା ନା, ପୁରାପୁରି ସଫା ପାଣିକୁ ନେଇ ଆସିବା। ତ ସେ ପାଣିରେ ଆମେ କ'ଣ କରିବା ନା, ତ ଟିକେ ହଳଦୀ ପାଉଡ଼ରକୁ ଦେଇଦେବା। ତ ଟିକେ ହଳଦୀ ପାଉଡ଼ର, ତାପରେ ଆପଣଙ୍କର ଯାହା ବି ସଫା କରିଛୁ ଆମେ ସେ ଜିନିଷକୁ, ତ ସେ ପାଣିରେ ଟିକେ ସମୟ ତାକୁ ଏମିତି ପକାଇକି ରଖିଦେବେ। ତ ତାପରେ ଦେଖିବେ, ପୁରା ବଢ଼ିଆ ଭାବରେ ଆମର ସଫା ହେଇଯାଇଥିବ, ପୁରା ନୂଆ ଭଳି ହେଇଯାଇଥିବ। ଆଶା କରୁଛି ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଭିଡ଼ିଓଟି ଯଦି ଭଲ ଲାଗେ, ତାହେଲେ ଲାଇକ୍ କରିଦେବେ, ଛୋଟିଆ କମେଣ୍ଟଟି ଦେଇଦେବେ। ତ ଦେଖନ୍ତୁ, ଏମିତି କରିକି ଆପଣଙ୍କର ତ ସବୁ ଜିନିଷକୁ ଏମିତି ଆମେ ଘରେ ବଢ଼ିଆ ଭାବରେ ସଫା କରିପାରିବା। ତ ଆମକୁ ବାହାରକୁ ଆଉ ଜମା ବି ନେବା ପାଇଁ ପଡ଼ିବନି ସଫା କରିବା ପାଇଁ। ତ ଦେଖନ୍ତୁ, କେତେ ବଢ଼ିଆ ଭାବରେ ଆମର ସଫା ହେଇଯାଇଛି ସବୁ। ତ ଏମିତି କରିକି ଆପଣଙ୍କର ଯେତେ ସାରା ବି ଜୁଏଲାରୀ ଘରେ ଥିବ, ତ ସେମିତି ସବୁ ଗୁଡ଼ିକ ଆପଣ ସଫା କରିପାରିବେ। ରହିଲି, ଜୟ ଜଗନ୍ନାଥ।